ମୟୂରଭଞ୍ଜ ରାସଗୋବିନ୍ଦପୁର ବ୍ଲକ କୋକାବନ୍ଧ ଆଶ୍ରମ ସ୍କୁଲରେ ଝାଡ଼ାବାନ୍ତିରେ ଅସୁସ୍ଥ ହୋଇ ଚିକିତ୍ସିତ ଛାତ୍ରୀଙ୍କର ମୃତ୍ୟୁ। ମୃତକ ପଞ୍ଚମ ଶ୍ରେଣୀର ଛାତ୍ରୀ। କାଲିଠୁ ଆଇସିୟୁରେ ଚାଲିଥିଲା ଚିକିତ୍ସା। ହଷ୍ଟେଲରେ ପଖାଳ ଭାତ ଖାଇ ଅସୁସ୍ଥ ହୋଇଥିଲେ 150ରୁ ଉର୍ଦ୍ଧ୍ୱ ଛାତ୍ରୀ। ଘଟଣାରେ ପ୍ରଧାନ ଶିକ୍ଷକ ନିଲମ୍ବିତ। ରାସ୍ତାରେ ଯାଉ ଯାଉ ଜଳିଗଲା କାର୍। ଅଳ୍ପକେ ବର୍ତ୍ତିଲେ କାର୍ ଭିତରେ ଥିବା ସ୍ୱାମୀ ସ୍ତ୍ରୀ। ବଲାଙ୍ଗୀର ସୁଣ୍ଡିମୁଣ୍ଡା ଗାଁ ନିକଟରେ ହୁତୁହୁତୁ ହୋଇ ଜଳିଗଲା କାର୍। ଆୟତ୍ତ କଲା ଅଗ୍ନିଶମ ବାହିନୀ। ସର୍ଟ ସର୍କିଟ୍ କାରଣରୁ ନିଆଁ ଲାଗିଥିବା ଅନୁମାନ। ତାତିରେ ଆଉଟୁ ପାଉଟୁ ସାରା ରାଜ୍ୟ। 5 ଦିନ ଧରି ଗ୍ରୀଷ୍ମ ପ୍ରକୋପ ଜାରି ରହିବା ନେଇ ପାଣିପାଗ ବିଭାଗର ଚେତାବନୀ। 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ଦିନର ସର୍ବୋଚ୍ଚ ତାପମାତ୍ରା। କିଛି ସ୍ଥାନରେ ପାରଦ 45 ଡିଗ୍ରୀ ଟପିବା ନେଇ ଅନୁମାନ। ଉପକୂଳ ଏବଂ ପଶ୍ଚିମ ଓଡ଼ିଶାକୁ କଲବଲ କରିବାର ଆଶଙ୍କା। ଆଜି ମହାବିଷୁବ ତଥା ପଣା ସଂକ୍ରାନ୍ତି। ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଆୟୋଜନ। ମାଙ୍କର ପୀଠରେ ପାଳିତ ହେଉଛି ଝାମୁ ଯାତ୍ରା। ସେପଟେ ହନୁମାନ ଜୟନ୍ତୀ ଅବସରରେ ବିଭିନ୍ନ ସ୍ଥାନରେ ଶୋଭାଯାତ୍ରା। ଶ୍ରୀକ୍ଷେତ୍ରରେ ସାହି ଆଖଡ଼ାମାନଙ୍କରେ କୁସ୍ତିବିତ୍ମାନଙ୍କର କଳା କୌଶଳ ପ୍ରଦର୍ଶନ। ମହାବିଷୁବ ସଂକ୍ରାନ୍ତିରେ ଆଜିଠୁ ନୂଆ ରତ୍ନ ପଲଙ୍କରେ ଶୟନ କରିବେ ମହାପ୍ରଭୁ। ନୂତନ ରତ୍ନ ପଲଙ୍କର ହେବ ସଂସ୍କାର। ତିନୋଟି ନୂଆ ରତ୍ନ ପଲଙ୍କରେ ହୋଇଛି ରୂପା ଛାଉଣି। ଶ୍ରୀମନ୍ଦିର ନୀଳାଦ୍ରି ମ୍ୟୁଜିୟମରେ ରହିବ ପୁରୁଣା ରତ୍ନ ପଲଙ୍କ। ନିଜେ ପଢୁଥିବା ବିଦ୍ୟାଳୟର ହୀରକ ଜୟନ୍ତୀ ଉତ୍ସବରେ ଯୋଗଦେଇ ଭାବବିହ୍ୱଳ ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପାଠ ପଢ଼ିଥିବା ଗୁରୁଙ୍କର ପାଦ ଛୁଇଁ ପ୍ରଣାମ କରି ନେଲେ ଆଶୀର୍ବାଦ। ଶିକ୍ଷକମାନେ ମଧ୍ୟ ପୁରାତନ ଛାତ୍ରଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ପାଇ ଆନନ୍ଦିତ। ନୋଏଡା ହିଂସାକୁ ନେଇ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଗତକାଲିର ହିଂସାକାଣ୍ଡ ପଛରେ ପାକିସ୍ତାନର ହାତ ଥିବାର ସନ୍ଦେହ। ପାକିସ୍ତାନ ଲିଙ୍କ ନେଇ ଜାତୀୟ ଗଣମାଧ୍ୟମରେ ରିପୋର୍ଟ। ତଦନ୍ତ ଆରମ୍ଭ କଲା ୟୁପି ପୋଲିସ। ସେପଟେ ଆଜି ବି ଥମିନି ଉତ୍ତେଜନା। ପିଚ୍ ରାସ୍ତାରେ ସେନା ବ୍ରିଗେଡିୟରଙ୍କୁ ମାଡ଼। ସାଉଥ ଦିଲ୍ଲୀ ବସନ୍ତ ଏନକ୍ଲେଭ ଅଞ୍ଚଳରୁ ଆସିଛି ଅଭିଯୋଗ। ଦୁଇ ବ୍ୟକ୍ତିଙ୍କୁ ସର୍ବସାଧାରଣ ସ୍ଥାନରେ ମଦ ପିଇବାକୁ ବାରଣ କରିବାରୁ ହେଲେ ଆକ୍ରମଣର ଶିକାର। ପୋଲିସ ଏତଲା ରଖିନଥିବାର ଅଭିଯୋଗ।